Hi guys, good morning. ଦେଖୁ ଦେଖୁ ଟାଇମ୍ ପଳେଇଲା। ଝିଅ ଆସିକି 5 ମାସର ହେଇଗଲାଣି। ସେ ଏବେ ପେଟେଇକି ଆରାମସେ ଖେଳି ପାରୁଛି। ବାହାରର ୱେଦର ଆଜି ପୁରା ଖରା ପାଗ କରିଛି। ଆଉ ମୋ ଟଗର ଗଛରେ ତିନିଟା ଫୁଲ ଫୁଟୁଥିଲା, ତାକୁ ଦେଖିକି ମୋ ମନ ଖୁସି ହେଇଗଲା। ମୁଁ ଫଟାଫଟ ସେ ଗାଧୋଇ ପାଧେଇକି ଆସିକି ଏଠି ରେଡ଼ି ବଗେରା ବଗେରା ହେଇକି ମୁଁ ପଳେଇ ଆସିଲି ଲଞ୍ଚ ବନେଇବାକୁ। ଲଞ୍ଚରେ ଆଜି ମୁଁ ବନେଇଛି ଭାତ, କଠା ଆଳୁ ତରକାରୀ ଆଉ ତା ସହିତ ଭେଣ୍ଡି ଗୋଟା ଭଜା ଆଉ ଆମ୍ବ। ତ ତାକୁ ପେଟେ ଖାଇଦେଲି। ଖାଇଦେଇକି ଆସିକି ହୋ ଯୋଉ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଶୋଇକି ଉଠିକି ମୁଁ ଟିକେ ଥଣ୍ଡା ଥଣ୍ଡା ଜୁସ୍ ପିଇଦେଲି। ତାପରେ ହଜବେଣ୍ଡ ପଳେଇଥିଲେ ଅଫିସ୍। ଅଫିସରୁ ଆସିଲା ବେଳେ ନେଇକି ଆସିଥିଲେ ବହୁତ ସାରା ଲିଚି। ଆଉ ଗୁଡଲୁର ଲିଚି ବହୁତ ହି ଜ୍ୟାଦା ପ୍ରିୟ। ତାକୁ ସବୁ ବାଗେଇ ବୁଗାକି ଛଡ଼େଇକି ରଖିଦେଲି। ତାପରେ ମୁଁ ଏଠି ଗୋଟେ ଟେଷ୍ଟ କରିକି ଦେଖୁଥିଲି, ଲିଚି ବହୁତ ହି ଜ୍ୟାଦା ମିଠା, ବହୁତ ହି ଜ୍ୟାଦା ଅମେଜିଂ, ପୁରା ଟେଷ୍ଟି ଥିଲା। ତାପରେ ଆଜି ଡିନରରେ ମୁଁ ପରଟା ଆଉ ଡାଲମା ବନେଇଥିଲି, ତାକୁ ଆରାମସେ ଖାଇଦେଲି। ରହୁଛି, ଟାଟା, ନମସ୍କାର, ଜୟ ଜଗନ୍ନାଥ।